ମିହିର ଦାସଙ୍କ ଭଳି ଦେଖାଯାଉଛନ୍ତି ଅମ୍ଲାନଙ୍କ କୁନି ଝିଅ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅମ୍ଲାନ ତାଙ୍କ ବାପା ଓ ସାନ ଭାଇଙ୍କୁ ହରାଇଛନ୍ତି। ତାହେଲେ ବର୍ତ୍ତମାନ ଅମ୍ଲାନ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି ଆଉ ନିଜର କୁନି ଝିଅଙ୍କୁ ଦେଖି ଏବେ ଖୁସିରେ ବଞ୍ଚୁଥିବାର ନଜର ଆସିଛନ୍ତି। ତାହେଲେ ଅମ୍ଲାନଙ୍କ କୁନି ଝିଅ ଏବେ ମିହିର ଦାସଙ୍କ ଭଳି ଦେଖାଯାଉଛନ୍ତି। ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅମ୍ଲାନ ଭୂମିକାଙ୍କୁ ବାହା ହୋଇଥିଲେ। ତ ବାହାଘର ପରେ ଏବେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି ଆଉ ତାଙ୍କ କୁନି ଝିଅଙ୍କ ସହିତ ଖୁସିରେ ସମୟ ବିତାଉଥିବାର ନଜର ଆସିଛନ୍ତି ଅମ୍ଲାନ ଦାସ। ତ ଅମ୍ଲାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା ମିହିର ଦାସଙ୍କ ପୁଅ। ମିହିର ଦାସଙ୍କର ଦୁଇ ଜଣ ପୁଅ ଥିଲେ। ତ ବର୍ତ୍ତମାନ ଜଣେ ପୁଅଙ୍କ ମୃତ୍ୟୁ ହୋଇଯାଇଛି, ମିହିର ଦାସଙ୍କ ସାନ ପୁଅଙ୍କ ମୃତ୍ୟୁ ହୋଇଯାଇଛି ଆଉ ଏହା ସହିତ ମିହିର ଦାସ ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତ ଏଭଳି ପରିସ୍ଥିତିରେ କେବଳ ତାଙ୍କ ପରିବାରରେ ଏବେ ଅମ୍ଲାନ ଓ ତାଙ୍କ ସ୍ତ୍ରୀ ଓ ତାଙ୍କ କୁନି ଝିଅ ହିଁ ରହିଛନ୍ତି। ଗତ ଦିନମାନଙ୍କରେ ଅମ୍ଲାନ ବହୁତ ସାରା ଦୁଃଖ ଦେଖିଛନ୍ତି। ତ ଏବେ ତାଙ୍କ କୁନି ଝିଅଙ୍କୁ ଦେଖି ସମୟ ବିତାଉଥିବାର ନଜର ଆସିଛନ୍ତି ଅମ୍ଲାନ। ତ ଅମ୍ଲାନଙ୍କର ବହୁତ ସାରା ସିନେମା ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅମ୍ଲାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।